60 ଟଙ୍କାର ପେଟ ଫୁଲ ମାଆଙ୍କ ମନ୍ଦିରର ଅନ୍ନ ପ୍ରସାଦ ଖାଇବା, ବହୁତ ସ୍ୱାଦିଷ୍ଟ ଖାଇବା ମାଆଙ୍କ ପ୍ରସାଦ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଓଡ଼ିଶା ଫୁଡ ବ୍ଲଗର ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ହୋଟେଲରେ ଖାଇ ଖାଇ ଆକ୍ଚୁଆଲି ହୋଟେଲରେ ତେଲ ମସଲା ବି ଅଧିକ ରହୁଛି, ତା ଯାହା ପ୍ରତି ମାନେ ଦେହ ବି ଟିକେ ଖରାପ ହେବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ତ ଆମେ ଆଜି ଡିସାଇଡ଼୍ କଲୁ ମନ୍ଦିରରେ ଖାଇବା, ମନ୍ଦିରରେ ଅନ୍ନପ୍ରସାଦ ଖାଇବା। ଆଉ ମନ୍ଦିର ଖାଇବା ତ ଆପଣମାନେ ଜାଣିଥିବେ, ମନ୍ଦିର ଖାଇବା ମାନେ ଶୁଣିଲା ମାନେ ଗୋଟେ ଇଚ୍ଛା ହେବ ଯାହା ବି ହେଲେ ମନ୍ଦିର ଯାଇ ଖାଇବା। ଆଉ ସେମିତି ଏକ ମନ୍ଦିର ଖାଇବା ପାଇଁ ଆମେ ଆସି ପହଞ୍ଚିଥିଲୁ କଟକ ସାଲେପୁରର ମା ସାରଳାଙ୍କ ମନ୍ଦିରରେ। କଲେଜ ରୋଡ଼ରେ ମନ୍ଦିରଟା ପଡ଼ୁଛି, ରଧପୁର ସ୍କୁଲ ସାମ୍ନାରେ ମନ୍ଦିର ଅଛି। ଆଉ ଏଠି ପୁରା ଖାଇବା ପୁରା ବହୁତ ବଢ଼ିଆ। ଆଉ ତ ଆମେ ଯାଉ ଯାଉ ଆମ ପାଖରେ ଆସି ପହଞ୍ଚିଲା ମାନେ ତାଙ୍କର ପତ୍ର। ପତ୍ରରେ ପ୍ରଥମେ ଦେବେ ଅନ୍ନ, ଆଉ ସେ ଯେଉଁ ଭାତ ଦଉଛନ୍ତି ଯେଉଁଟା ଅନ୍ନ, ପୁରା ମାନେ ବଢ଼ିଆ କ୍ୱାଲିଟିର ମାନେ ଚାଉଳ, ଭଲ ଖାଇବା। ଆଉ ଆପଣଙ୍କୁ ମଧ୍ୟ ସଜେସନ୍ କରୁଛି, ବେଳେବେଳେ ଆସିକି ମନ୍ଦିରରେ ଖାଆନ୍ତୁ, ହୋଟେଲ ନ ଖାଇ ମନ୍ଦିର ଖାଇବା ବଢ଼ିଆ। ତାପରେ ଆସିଗଲା ଆମର ଡାଲମା। ଡାଲମା ଦେଖୁଛନ୍ତି, ପୁରା ଡାଲମା ଯେଉଁ ତା ଦେହରେ କଖାରୁ ପଡ଼ିଛି, ପୁରା ଜବରଦସ୍ତ ତାର ଦେଖା ହଉଛି ଗୋଟେ ମାନେ ତା ସାଙ୍ଗରେ ଗୋଟେ ଦେଖନ୍ତୁ ଗୋଟେ ଲଙ୍କା ପଡ଼ିଲା, ବଢ଼ିଆ। ମନ୍ଦିର ଖାଇବା ପୁରା ବେଷ୍ଟ ଖାଇବା। ତାପରେ ଆମର ଆସିଗଲା ଖଟା। ଖଟା ପରେ ସେ ଦେଇଥିଲେ କୋବି ଆଉ ବେସନର ତରକାରୀ, ଖଟା ସାଙ୍ଗରେ କୋବି ବେସନ ତରକାରୀ। ତାପରେ ଲାଷ୍ଟକୁ ମାନେ ଖାଇବା ସରିଲା ପରେ ଦେଇଥିଲେ କ୍ଷୀରି। ଆଉ ଖାଇବା ପୁରା ବହୁତ ବଢ଼ିଆ, ମାଆଙ୍କ ଖାଇବା, ମାଆଙ୍କ ମନ୍ଦିରରେ ହେଉଛି ଖାଇବା। ପ୍ରସାଦ ପୁରା ଖାଇ ପୁରା ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଯେବେ ଯଦି ସାଲେପୁରରେ ରହୁଛନ୍ତି, ଏଠି ଆସିକି ପ୍ରାୟତଃ ବହୁତ ଲୋକମାନେ ଏଠି ଖାଉଛନ୍ତି, ଆପଣ ଆସିକି ଥରେ ଟ୍ରାଏ କରନ୍ତୁ। ଆଉ ମନ୍ଦିର ଖାଇବା ଯାହା ବି ହେଲେ ତ ବହୁତ ହି ଭଲ ଲାଗିବ। ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ସାଲେପୁରରେ ଆଉ କେଉଁ ଜାଗାରେ ମନ୍ଦିରରେ ଭଲ ଖାଇବା ମିଳୁଛି। ପ୍ରାଇସ୍ ବି ବେଶୀ ନାହିଁ, ମାତ୍ର 60 ଟଙ୍କା। 60 ଟଙ୍କାର ଆପଣ ଯେତେ ଖାଇପାରିବେ, ପେଟ ଫୁଲ୍ ହେଲା ପର୍ଯ୍ୟନ୍ତ ସେ ମାନେ ଖାଇବାକୁ ଦେଉଛନ୍ତି। ଆଉ ଆପଣଙ୍କ ଏରିଆରେ କେଉଁ ଜାଗାରେ ଏମିତି ମନ୍ଦିରରେ ଭଲ ଖାଇବାକୁ ଦେଉଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।